ଜୁହାର, ବରପାଲି ନ୍ୟୁଜରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ଦେଖୁନ୍ ମହତ ଖବର। ଫସଲ ବୀମାର ଟଙ୍କା ଚାଷୀମାନଙ୍କୁ ନାଇଁ ମିଲବାର ଆଉ ବିଭିନ୍ନ ବ୍ଲକରେ ପ୍ରତିବାଦ ସ୍ୱରୂପ ବନ୍ଦ ଡାକରା ହଉଛେ। ଏହି କ୍ରମେ ଆଜି ଭେଡ଼େନ ବ୍ଲକରେ ଚାଷୀମାନେ ପୂର୍ବ ଘୋଷଣା ଅନୁସାରେ ଭେଡ଼େନ ବନ୍ଦ କରି ପ୍ରତିବାଦ ଜାହିର କରିଲେ। ସୂଚନା ଥାଉ ଯେ ବୀମା କମ୍ପାନୀମାନେ ସରକାରକେ ଭିଲ୍ ଖାତିର ନାଇଁ କରବାର୍ ଆଉ ତୁନ୍ ପଡ଼ିକରି ତାମସା ଦେଖୁଛନ୍। ହେନ୍ତା ଥି ସରକାର କେନ୍ ଉପାୟ କରୁଛେ ଦେଖବାର ବାକି ରହେଲା। ଧନ୍ୟବାଦ, ଜୁହାର।
ସମ୍ପୂର୍ଣ୍ଣ ଫସଲ ବୀମା ଆମର ଦାବି। ସମ୍ପୂର୍ଣ୍ଣ ଫସଲ ବୀମା ଆମର ଦାବି। ଭେଡ଼େନ ବ୍ଲକ ଚାଷୀ ଏକତା ଜିନ୍ଦାବାଦ। ସମ୍ପୂର୍ଣ୍ଣ ଫସଲ ବୀମା ଆମର ଦାବି। ଚାଷୀ ଏକତା ଜିନ୍ଦାବାଦ। ସେଥିଲାଗି ଚାଷୀମାନଙ୍କୁ ଅନୁରୋଧ, ଟିକେ
କଣ୍ଟ୍ରୋଲରେ ଯଦି ନାଇଁନ ସେ ବୀମା କମ୍ପାନୀ କାଣା ତାର ଗୁଟେ ହେଇଛେ କାଁ? ସରକାର ନିଯୁକ୍ତ କଲା ଗୋଟେ କମ୍ପାନୀଟେ। ଆର୍ ଏଇଟା ଗୋଟେ ଆମକୁ କାଁ ଲାଗୁଛେ ସଚେ ସେ ଗୋଟେ ଇଷ୍ଟ ଇଣ୍ଡିଆ କମ୍ପାନୀ ଫେର ଭାରତ ଦେଶକେ ପଲେଇ ଯେ କି ଶାସନ କରବା ଇନି ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କାହାରି କଣ୍ଟ୍ରୋଲରେ ନାଇଁନ। ସେଥିର୍ଲାଗି ସରକାରୀ ବ୍ୟବସ୍ଥା ସବୁଟାକେ ଆମେ ବିରୋଧ କରୁଛୁ। ଆର୍ ଆଜିର ବନ୍ଦର ଉଦ୍ଦେଶ୍ୟ ଏଇଟା।